ଦେଖନ୍ତୁ, ଆଜି ପୋଲିସ ଗୋଟେ ସବସିକ୍ୱେଣ୍ଟଲି ସେକେଣ୍ଡ ରିପୋର୍ଟଟା ଦାଖଲ କରିଛି। ଆଉ ତାଙ୍କ ନାଁରେ ଯାହା ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅପରାଧୀ ଭଳି ଯେଉଁ ମାମଲା ଅଛି, ସେ ବିଷୟରେ ମଧ୍ୟ ଦର୍ଶାଇଛି। ଆଉ ଦୁଇ ପକ୍ଷଙ୍କର ଶୁଣାଣି ପରେ କୋର୍ଟ ଆଜି ତାକୁ ଜାମିନ ଆବେଦନକୁ ଆଲାଉ କରିଛନ୍ତି, 50,000 ଟଙ୍କା ଗୋଟେ ଜାମିନଦାରରେ। ସର୍ତ୍ତମୂଳକ ସର୍ତ୍ତ ଅଛି ଯେ ସେ ଇନଫର୍ମାଣ୍ଟକୁ ଥ୍ରେଟନିଂ ଦେବ ନାହିଁ, ପ୍ରେସରାଇଜ୍ କରିବେ ନାହିଁ, ଆଉ ଏଇଭଳିଆ ଘଟଣା ତାଙ୍କ କେସ୍ ଥିବା ପର୍ଯ୍ୟନ୍ତ ଏଇଭଳିଆ ଘଟଣା ଆଉ କରିବେ ନାହିଁ, ସିମିଲାର ଟାଇପ୍ ଅଫ୍ ଅଫେନ୍ସ। ଆଉ ଗୋଟେ ରହିଛନ୍ତି ଯେ ଇନଭେଷ୍ଟିଗେସନକୁ କୋଅପରେସନ୍ କରିବେ। ଏଇଭଳିଆ ସର୍ତ୍ତରେ ତାକୁ ଆଲାଉ କରାହେଇଛି, 50,000 ଟଙ୍କା ଗୋଟେ ଜାମିନଦାର।
ଆଗକୁ ଆପଣଙ୍କର କ'ଣ ଷ୍ଟେପ୍ ରହିବ?
ନାଇଁ, ପୋଲିସ ୟା ପରେ ପ୍ରପର ଇନଭେଷ୍ଟିଗେସନ୍ କରିକି ଯାହା ଚାର୍ଜସିଟ୍ ଦାଖଲ କରିବ, ସେଇ ଚାର୍ଜସିଟ୍ ଆସିଲା ପରେ ଯାହା ଟ୍ରାଏଲ୍ ଫେସ୍ କରାଯିବ। ତେଣୁ ଯେଉଁ ଇନଫର୍ମାଣ୍ଟ ଯେଉଁ ଆଲିଗେସନ୍ କରିଛି, ତାପରେ ଚାର୍ଜସିଟ୍ ଦାଖଲ ହେବ, ଚାର୍ଜସିଟ୍ ଉପରେ ହିୟରିଂ ହେବ।
କୋର୍ଟରେ ଆପଣ କ'ଣ ପକ୍ଷ ରଖିଲେ ଏବଂ ପ୍ରତିପକ୍ଷ କ'ଣ ପକ୍ଷ ରଖିଲେ?
ଆମେ ତାଙ୍କ ନାଁରେ ପକ୍ଷ ରଖିଲୁ ଯେ ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବହୁତ ଅଛି। ଆଗରୁ ଗୋଟେ ଶ୍ରୀଧର ମାର୍ଥା ଲକ୍ଷୀସାଗର ଥାନାରେ ଗୋଟେ ଆଲିଗେସନ୍ ତାଙ୍କ ନାଁରେ କରିଥିଲେ। ତାପରେ ସେ ଯେଉଁ ପ୍ରକୃତି ମିଶ୍ର ଅଛି, ପ୍ରକୃତି ମିଶ୍ର ଆଉ ତା ସାଙ୍ଗେ ଗୋଟେ ଝିଅ ମଧ୍ୟ ବମ୍ବେରେ ଗୋଟେ ଆଲିଗେସନ୍ କରିଥିଲେ କାଷ୍ଟିଂ କାଉଚ୍ ଉପରେ। ଏଇଟା ମଧ୍ୟ କୋର୍ଟ ନଲେଜକୁ ଆଣିଲୁ। ତାଙ୍କ ନାଁରେ ମଧ୍ୟ କଟକରେ ସିଭିଲ୍ କେସ୍ ପେଣ୍ଡିଂ ଅଛି, ତା ମଧ୍ୟ ଆଣିଥିଲୁ। ତା ସତ୍ତ୍ୱେ ମଧ୍ୟ କୋର୍ଟ ଯାକୁ ଜାମିନ ଆବେଦନ କରିଛନ୍ତି, ଯେହେତୁ ସେ ଅଲରେଡ଼ି 354 5-7 ଦିନ ରହିସାରିଲେ।